ଦୂର ହେବାରେ ଲାଗିଛି ଦୁଃଖ। ସରକାରୀ ଯୋଜନାରେ ଉପକୃତ ହୋଇଛନ୍ତି ଗଜପତି ଜିଲ୍ଲାରେ 60 ବର୍ଷ ଧରି ଶରଣାର୍ଥୀ ଭାବରେ ରହି ଆସୁଥିବା ତିବ୍ବତୀୟ ପରିବାର। ବାର୍ଦ୍ଧକ୍ୟ ଭତ୍ତା ମିଳିବା ପରେ ସରକାର ଯୋଗାଇ ଦେଇଛନ୍ତି ରାସନ କାର୍ଡ। ବିଏସ୍କେୱାଇ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ ସହିତ ରୋଜଗାରକ୍ଷମ ହେବା ପାଇଁ ସେମାନଙ୍କୁ ତାଲିମ ମଧ୍ୟ ଦିଆଯାଉଛି, ଯାହାକୁ ନେଇ ଖୁସି ପ୍ରକଟ କରିବା ସହିତ ଏବେ ସେମାନେ ମୂଳ ବାସିନ୍ଦା ଭଳି ଅନୁଭବ କରୁଥିବା କହିଛନ୍ତି ତିବ୍ବତୀୟ ଶରଣାର୍ଥୀ।
ମିଳିଥିଲା ବାର୍ଦ୍ଧକ୍ୟ ଭତ୍ତା, ମିଳିଲା ରାସନ କାର୍ଡ। ଗଜପତି ଜିଲ୍ଲାରେ ଦୀର୍ଘ ବର୍ଷ ଧରି ରହିଆସୁଥିବା ତିବ୍ବତୀୟ ପରିବାରଙ୍କୁ ମିଳିଲା ପରିଚୟ ପତ୍ର। ଜିଲ୍ଲାର ଚନ୍ଦ୍ରଗିରି, ମହେନ୍ଦ୍ରଗିରି ଆଦି ବ୍ଲକରେ ରହୁଛନ୍ତି 3000ରୁ ଅଧିକ ତିବ୍ବତୀୟ। ବହୁ ସମସ୍ୟା ମଧ୍ୟରେ ଗତି କରୁଥିବା ଏହି ଶରଣାର୍ଥୀଙ୍କ ପାଇଁ ହାତ ଖୋଲି ଦେଇଛନ୍ତି ସରକାର। ପ୍ରଶାସନ ପକ୍ଷରୁ ଜିଲ୍ଲାର 5ଟି ସ୍ଥାନରେ କ୍ୟାମ୍ପ କରାଯାଇ ସେମାନଙ୍କୁ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଭତ୍ତା, ବିଏସ୍କେୱାଇ କାର୍ଡ ସାଙ୍ଗକୁ ରାସନ କାର୍ଡ ମଧ୍ୟ ପ୍ରଦାନ କରାଯାଇଛି। 303 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଇଥିବା ବେଳେ 237 ଜଣଙ୍କୁ ରାସନ କାର୍ଡ ଦିଆଯାଇଛି। ଏଥିସହ ସେମାନଙ୍କୁ ଆର୍ଥିକ ସ୍ୱଚ୍ଛଳ କରିବା ପାଇଁ ବିଭିନ୍ନ ତାଲିମ ଦିଆଯାଇ ରୋଜଗାର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ରାସନ କାର୍ଡ଼ରେ ବି ଅନ୍ତର୍ଭୁକ୍ତ କରିଛୁ, ଯେଉଁଥିରେ ତାଙ୍କର ଯେଉଁମାନେ ଏଲିଜିବଲ୍ ଲୋକ ଅଛନ୍ତି, ସେମାନେ ବିଏସ୍କେୱାଇର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହେଲ୍ଥ କେୟାରର ଫାଇଦା ବି ନେଇପାରୁଛନ୍ତି। ତା ଛଡ଼ା ଅନ୍ୟାନ୍ୟ ପ୍ରୋଜେକ୍ଟ ଅଣ୍ଡରରେ ତାଙ୍କୁ ଇନକ୍ଲୁଡ଼ କରାହେଇଛି, ଯେମିତି ଆମର ସୌରା ଏଜେନ୍ସି ଅଣ୍ଡରରେ କାର୍ପେଟ୍ ମେକିଂରେ ତାଙ୍କୁ ମାଷ୍ଟର ଟ୍ରେନର କରାହେଇଥିଲା। ଆଉ ଆମର ଯେଉଁ ସୌରା ମାନେ କାର୍ପେଟ୍ କରୁଛନ୍ତି, ତା ବିକ୍ରି ଦାୟିତ୍ୱଟା MTCS କରୁଛି। MTCS is Mahendra Tribal Tibet Cooperative Society.
ଦୀର୍ଘ 60 ବର୍ଷ ହେଲା ଜିଲ୍ଲାରେ ପିଲା ଛୁଆଙ୍କୁ ଧରି ଏହି ତିବ୍ବତୀୟମାନେ ରହୁଛନ୍ତି। ଓଡ଼ିଆ କହୁଛନ୍ତି, ବିଭିନ୍ନ ସ୍ଥାନରେ କାମ କରି ଗୁଜୁରାଣ ମେଣ୍ଟାଉଛନ୍ତି। ରାସନ କାର୍ଡ ମିଳିବା ପରେ ପ୍ରଥମ କିସ୍ତି ଚାଉଳ ମଧ୍ୟ ଉଠାଇଛନ୍ତି। ସରକାରଙ୍କ ସହାୟତାକୁ ନେଇ ବେଶ୍ ଖୁସି ପ୍ରକଟ କରିଛନ୍ତି ଏହି ତିବ୍ବତୀୟ ଶରଣାର୍ଥୀ।
ପେନସନ୍ ମିଳିଛି ଆଜ୍ଞା, ମାସେ 700 ମିଳିଛି। ଆମେ କାମ କରିପାରୁନି, ବୟସ ହେଇଗଲା, ଆଖି ଦିଶୁନି, ବୁଲି ପାରୁନି, ଯାଇପାରୁନି କିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଧନ୍ୟବାଦ, ଖୁସି।
ସରକାର ଯେଉଁ ସୁବିଧା ଅଛି, ସେଟା ମେଡିକାଲ ସୁବିଧା ଗୋଟେ ମିଳେ ବୋଲছে, ସେଟା ବି ବେଶୀ ଭଲ। 60 ସାଲ ହେଲାନି, ଏବେ ଏ ବର୍ଷ ଆଗ ମିଳିଲା। ଆଗ ନା ପେନସନଟା ମିଳିଥିଲା କେତେ, ଏବେ 1 ସାଲ ନା 2 ସାଲ ହେଲା। ସରକାର ଯେଉଁ ଓଡ଼ିଶାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତାପରେ ଷ୍ଟେଟ୍ ଲେଭେଲ और ତାର ଡିଷ୍ଟ୍ରିକ୍ଟ ଲେଭେଲ और ଗ୍ରାମ ପଞ୍ଚାୟତ ସବୁକୁ ଧନ୍ୟବାଦ କରୁଛି। ଆଉ
ମିଳିଲା ସରକାରୀ ସହାୟତା, ସରକାରଙ୍କ ଯୋଜନାରେ ବି ଉପକୃତ ହେଉଛନ୍ତି ଅନେକ ଶରଣାର୍ଥୀ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସାକାର ହେବ 100 ବର୍ଷର ବହୁ ପ୍ରତୀକ୍ଷିତ ସ୍ୱପ୍ନ। ବିଚ୍ଛିନ୍ନାଞ୍ଚଳରେ ଦୂର ହେବ ଗମନାଗମନ ସମସ୍ୟା, ଫିଟିବ ଅର୍ଥନୈତିକ ବିକାଶର ବାଟ। ପାଇକମାଲ ବ୍ଲକ ଲକମରା ଚର୍ଦାପାଲି ମଧ୍ୟସ୍ଥ ଅଙ୍ଗନଦୀରେ ଆରମ୍ଭ ହୋଇଛି ହାଇଲେଭେଲ ବ୍ରିଜ୍ ସେତୁ, ବିଜୁ ସେତୁ ନିର୍ମାଣ। 18 କୋଟି 55 ଲକ୍ଷ ଟଙ୍କା ଖର୍ଚ୍ଚ କରି ଦ୍ରୁତଗତିରେ ଚାଲିଛି ବ୍ରିଜ୍ ନିର୍ମାଣ କାର୍ଯ୍ୟ।
କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ଅଙ୍ଗନଦୀରେ ଆରମ୍ଭ ହେଲା ବିଜୁ ସେତୁ। ପଦ୍ମପୁର ନିର୍ବାଚନ ମଣ୍ଡଳୀର ଖଲମରା, ଲଖମରା, ଚରଦାପାଲି ମଧ୍ୟସ୍ଥ ଅଙ୍ଗନଦୀରେ 18 କୋଟି 55 ଲକ୍ଷ ଟଙ୍କାରେ ହାଇଲେଭେଲ ବ୍ରିଜ୍ ନିର୍ମାଣ ହେଉଛି। ଆଉ ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ଲୋକଙ୍କୁ ଯାତାୟାତ କରିବାକୁ ପଡ଼ିବନି। ଏହି ସେତୁ ହେବା ଦ୍ୱାରା ପାଇକମାଲ ଲଖମରାରୁ ସିଧାସଳଖ ଛତିଶଗଡ଼ ରାଜ୍ୟକୁ ଗମନାଗମନ ପାଇଁ ଫିଟିବ ବିକାଶର ବାଟ। ଉପକୃତ ହେବେ 10ଟି ପଞ୍ଚାୟତର ହଜାର ହଜାର ଲୋକ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମର କଥାକେ ଶୁନିଛନ୍, ଆଉ ଆଜି ଆମର ଲକ୍ଷ୍ମରା ଆଉ ଚର୍ଦାପାଲି ନଦୀରେ ଗୋଟେ ବ୍ରିଜ୍ ନିର୍ମାଣ ହେଉଛି। ସେଥିଲାଗି ଆମେ ଆମ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେମୁ।
ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଆମକୁ ବ୍ରିଜଟେ ବନାମୁ ବୋଲିକିରି, ଆଉ ହାଇ ଲେଭେଲର ବ୍ରିଜଟେ ହେଉଛେ। ଆମକୁ ଛତିଶଗଡ଼ ସାଙ୍ଗେ ଚଟାପାଲି ଯେନ୍ ମିଶମୁ ବୋଲିକିରି କହୁଥିଲେ, ସେଟା ବହୁତ ବଢ଼ିଆ। ଆମେ ଆନ୍ଦୋଳନ କରିଥିଲୁ, ଆମର କଥାକି ମୁଖ୍ୟମନ୍ତ୍ରୀ ଶୁଣିଲେ, ଆମକୁ ଏଡ଼େ ବଡ଼ ବ୍ରିଜଟେ ଦେଲେ। ଆମର ଛତିଶଗଡ଼ ସାଙ୍ଗେ ଆମର ଓଡ଼ିଶା ଯେନ୍ ଅଛେ, ରାସ୍ତାଟା ବହୁତ ବଢ଼ିଆ ବନୁଛେ ଆଉ ହାଇ ଲେଭେଲର ବ୍ରିଜ୍ ବନୁଛେ।
ଅଙ୍ଗନଦୀରେ ପୋଲ ନଥିବାରୁ ଲଖମରା, ଚରଦାପାଲି, ମହୁଲପାଲି ସମେତ 10ଟି ପଞ୍ଚାୟତର ଲୋକେ ଯାତାୟାତରେ ବହୁ ଅସୁବିଧା ଭୋଗୁଥିଲେ। ବ୍ଲକ ଯିବାକୁ ହେଲେ 40 କିଲୋମିଟର ବୁଲି ବୁଲି ଯିବାକୁ ପଡ଼ୁଥିଲା।
ଏବେ ଏହି ବିଜୁ ସେତୁ ନିର୍ମାଣ ହେବା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଶହ ଶହ ବର୍ଷର ସ୍ୱପ୍ନ ସାକାର ହୋଇଛି। ଛତିଶଗଡ଼ ସହ ଦୂରତା କମିଛି। ଆର୍ଥିକ ବିକାଶରେ ଏହି ସେତୁ ସହାୟକ ହେବ ବୋଲି କହିଛନ୍ତି ଭଟଲି ବିଧାୟକ ସୁଶାନ୍ତ ସିଂ।
ଏହାର ପ୍ରୋଜେକ୍ଟ କଷ୍ଟ ହେଉଛି 18 କୋଟି ଟଙ୍କା ସାଙ୍କସନ୍ ହେଇଛି ଏଥିରେ, ଯାହାଫଳରେ କି ଏହାର ମାନେ କାର୍ଯ୍ୟ ସରିବାର ଅବଧି ଥିଲା ଏଥିରେ 2025 ମେରେ ଥିଲା, କିନ୍ତୁ ଆମେ ତାକୁ ଯଥାଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ମାନେ ଦିନ ରାତି 24 ଘଣ୍ଟା କରିକି ଡେ ନାଇଟ୍ କାମ ହେଉଛି ଏଠି ଆମର। ଯୁଦ୍ଧକାଳୀନ ଭିତ୍ତିରେ ଆମେ କରିକି ତାକୁ କମ୍ପ୍ଲିଟ୍ କରିବୁ ବୋଲି ଚେଷ୍ଟା କରୁଛୁ ଏଥିରେ ଏଇ ବର୍ଷ।
ଗମନାଗମନର ସୁବିଧା ହେଇପାରିବ, ଆର୍ଥିକ ଅଭିବୃଦ୍ଧି ହେବ ସେ ପଞ୍ଚାୟତର ଏବଂ ଏଟା ପାଇକମାଲ ବ୍ଲକରେ ସେଟା ମାନେ ଆସୁଛି। ଏବଂ ଆମର ଯେଉଁ ବିଚ୍ଛିନ୍ନ ଅଞ୍ଚଳ ହେଇକି ରହିଯାଇଥିଲା, ସେମାନେ ଦୀର୍ଘ 30-40 କିଲୋମିଟର ବୁଲିକିରି ଛତିଶଗଡ଼ ପଟକୁ ଓଡ଼ିଶାକୁ ଆସୁଥିଲେ। ଆଜି ସେଟା 1 କିଲୋମିଟର ଭିତରେ ତାକୁ ମାନେ ଗମନାଗମନ ସୁବିଧା ହେଇପାରିବ।
2025 ସୁଦ୍ଧା ସେତୁ କାମ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରହିଛି। ହେଲେ ତା ପୂର୍ବରୁ ବିଜୁ ସେତୁ କାମ ସାରିବା ପାଇଁ ନିର୍ମାଣ କାମକୁ ଜୋରଦାର କରିଛି ଗ୍ରାମ୍ୟ ଉନ୍ନୟନ ବିଭାଗ।
ପଦ୍ମପୁର ନିର୍ବାଚନ ମଣ୍ଡଳୀର 10ଟି ପଞ୍ଚାୟତର ଲୋକଙ୍କ ମୁହଁରେ ଫୁଟିଛି ହସ। ଏବେ ନା ଅଛି ପାଣି ଭୟ ଚିନ୍ତା, ନା ଅଛି ଗମନାଗମନ ଚିନ୍ତା। ଆରାମରେ ଅତି ସହଜରେ ବ୍ରିଜ୍ ନିର୍ମାଣ ହେଲା ପରେ ଯୋଡ଼ି ହେବ ବିକାଶର ବାଟ। ବରଗଡ଼ ଅଙ୍ଗନଦୀରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।